ତ ଇଏ ଆମର ହେଉଛି ଛୋଟ ଘରଟେ। ଦେଖନ୍ତୁ, ଘର ଆଗରେ ଆମର ସୁନ୍ଦର ଗଛଟେ, ଆମ ବାରି, ଏଠି ମନ୍ଦିର, ଆଉ ଏଠି ଆମର ପିଜୁଳି ଗଛ, ଏଠି ଗୋଟେ ପଣସ ଗଛ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଚାଲନ୍ତୁ ଯିବା ଆମ ବାରିକୁ, ମାନେ ଆମ ଘର ପଛପଟେ ଯେଉଁଟା ବାରି ଅଛି। ତ ବାରିରେ ସବୁ କ'ଣ ଲାଗିଛି, କ'ଣ ନାହିଁ, ମାଙ୍କଡ଼ ତ ସେମିତିରେ କିଛି ରଖିଦେଉନାହାନ୍ତି, ଫିର୍ ବି କ'ଣ ଅଛି ତ ଚାଲନ୍ତୁ। ଫାଷ୍ଟ ଆମ ଘର ଆଗରେ ଦେଖନ୍ତୁ ଗୋଟେ ସୁନ୍ଦର ଗଛ, ଯାହାକୁ କଇଁଚିରେ ଆମେ କାଟି କାଟି ପୁରା ସାଇଜ୍ କରିଦେଇଛୁ ଘର ସାମ୍ନାରେ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ କ୍ଲିୟର ସେ ଦେଖାଇ ଦେଉଛି। ତାପରେ ଏଠୁ ଯିବା ବାରିକି, ବାରିରେ କ'ଣ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଘର ଆଗରେ ଆମର ସୁନ୍ଦର ଗଛଟେ ଅଛି, ଯେଉଁଟାକି ଆମେ କଇଁଚିରେ କାଟି ପୁରା ସାଇଜ୍ କରିଦେବୁ, ଘର ସୁନ୍ଦର ଲାଗିବ ବି। ଆଉ ଗୋଟେ ସେଠି ଅଛି ଟଗର ଗଛ ଘର ସାମ୍ନାରେ। ତ ଇଏ ଆମର ହେଉଛି ଛୋଟ ଘରଟେ, ଆଉ ଯେଉଁଟାକି ଆଗରେ ସବୁ ଟାଇଲ୍ରେ ଲାଗିଛି। ତ ଏଠି ଆମର ଦୋକାନ ଘର। ତ କେବେ ହୋମ୍ ଟୁର୍ କରେଇବି ଆଗକୁ। ତ ଏବେ ଚାଲନ୍ତୁ ଯିବା ଆମ ବାରିକି। ତ ଦେଖନ୍ତୁ, ଏଇଟା ଗଛ, ଆଉ ଯେଉଁଟାକି ବାସ୍କେଟ୍ ଗଛ କହୁଛନ୍ତି, ଏଇଟା ସରୁ ପତର। ଦେଖନ୍ତୁ, ବାସ୍କେଟ୍ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଆମର ଟଗର ଦେଖନ୍ତୁ, ଟଗର, ଛୋଟ ଟଗର। ତ ଏବେ ଏଠି ଘର, ତ ସେଠିକି ଯିବା ନା ବାହାରକୁ। ସାରା ମ୍ୟାଡ଼ାମ୍ ଆମର ସେପଟେ ଅଛନ୍ତି। ତ ବାରି ଜଷ୍ଟ ପାଖରେ। ତ ଇଏ ଆମର ଏପଟେ ଦାଦାଙ୍କ ଘର, ଦାଦା ଘର ସାଇଡ଼୍ର। ତ ଏଠି ସେ ମନ୍ଦିର ସାମ୍ନା ଦେଖନ୍ତୁ, ଏଠି ମାଆଙ୍କ ମନ୍ଦିର, ଶାରଳାଙ୍କ ମାଆଙ୍କ ମନ୍ଦିର। ଏଠି ମନ୍ଦିର ସାମ୍ନାରେ ଆମ ବାରି, ଏଠି ମନ୍ଦିର, ଏଠି ଆମର ବାରି। ତ ଏଠି ଆମର ଖଳା ହୁଏ। ଆଉ ଏଠି ଏଣ୍ଟ୍ରିରେ ଦେଖନ୍ତୁ ଆମର ଗେଟ୍ ଫେଟ୍, ଏଠି ଯାହା ବି ସବୁ ଖାଇବା ପିଇବା ପତ୍ର ସବୁ ଏଇଠି ହିଁ ହୁଏ, ଏଠି ଖଳା ହୁଏ। ଆଉ ଏଠି ଫାଷ୍ଟ ଅଛି ଆମର ଗୋଟେ ଛୋଟ ଆମ୍ବ ଗଛ, ଯେଉଁଟାକି ଫାଷ୍ଟ ଏଥର ବଉଳ ହେଇଛି। ଏଥର ଆର ବର୍ଷ ହେଇଥିଲା ବଉଳ, ଏଥର ହେଇନଥିଲା, ଏଇଥର ବଉଳ ହେଇନଥିଲା, ଏଥର ଫାଷ୍ଟ ହେଇଛି ବଉଳ। ଆଉ ଆମ୍ବ ଗଛ କହିବାକୁ ଗଲେ ବହୁତ କିଛି, ଏଠି ଗୋଟେ ହେଇଛି, ସେଠି ଗୋଟେ ଆମ୍ବ ଗଛ ଏଥିରେ ହେଇଥିଲା, ଆଗରୁ ହେଇଥିଲା, ଏବେ ତ ହେଇଛି, ଏଥିରେ ଫାଷ୍ଟ ଟାଇମ୍ ହେଇଛି। ତ ଇଏ ତ ଆମର ଖଳା ଥିଲା। ଆଉ ଏପଟେ ଗୋଟେ ଆମର ଚାଖୁଣ୍ଡା ଗଛ ଅଛି, ପଣସ ଗଛ ଅଛି, ଯେଉଁଥିରେ ଜମା ବି ପଣସ ହେଇନାହିଁ। ଫୁଲ ହେଇଛି ଟିକେ ଟିକେ, ଗୋଟେ କଷି ଗୁଡ଼ା ହେଇଛି ନା କ'ଣ? ହଁ, କଷି ତ ହେଇଛି। ଆଉ ତ ଏଠି ହଁ କଷି ଛୋଟ ଛୋଟ ହେଇଛି ଏଠି, ନାଇଁ ଛୋଟ କଷି ହେଇଛି। ତ ଦେଖାଯାଉ ଏଠି ହେବ କି ନାହିଁ। ତ ଏଠି ଶାଗୁଆନୀ ଗଛ ଆମର ଲାଗିଛି, ଗଛ ଲାଗେ। ଆଉ ଏପଟେ ବାରିରେ ସବୁ କ'ଣ, କାହିଁକିନା ସବୁ ବାରିରେ ବହୁତ କିଛି ଲାଗିଥିଲା, କିନ୍ତୁ ଏ ଯେଉଁ ଇଏ ପାଇଁ, ମାଙ୍କଡ଼ ପାଇଁ ସବୁ ଆମର ଖାଇ ଖୁଇ ପଦା କରିଦେଉଛନ୍ତି। ଆଉ ଏଠି ବି ଆମ୍ବ ଗଛ ପୁରା ଧାଡ଼ି ଲାଇନ୍ ବାଇ ଆମ୍ବ ଗଛ ହିଁ ଲାଗିଛି ଖାଲି। ତ ଏଠି ଆଉ ଏପଟେ ବି ଗୋଟେ ପଣସ ଗଛ। ତ ଏଠି ତାଙ୍କର ଭାଇ ଭଉଣୀ ଖେଳୁଛନ୍ତି, ବୋଲେ ଆମ ଜଟିଆ ଭାଇଙ୍କ ପୁଅ ଇଏ। ଆଉ ସାରା ମ୍ୟାଡ଼ାମ୍ ଆଇଲେ ମାନେ ସିଏ ଆସିକି ଟିକେ ଖେଳିଦିଅନ୍ତି, କାହିଁକିନା ତାଙ୍କ ଟାଇମ୍ ପାସ୍ ହୁଏନି। କ'ଣ ଖାଉଛ ରେ ବଚ୍ଚା? ବାବୁଲ କଣ ଦିନକୁ କେଇଟା ଖାଉଛ ତମେ? ହେଇ ରେ, ହ୍ୟାଲୋ ବେବି, ତମେ କୁଆଡ଼େ ଆଇଛ? ତ ଏଠି ଦେଖନ୍ତୁ, ଏଇନା ରୋଡ଼ ମଝିରେ ହିଁ ରୋଡ଼ଟା, ଏଠି ଟ୍ରାକ୍ଟର ଯାଉଛି। ତ ଚାଲନ୍ତୁ ଏବେ ଯିବା। ଆଉ ଏଠି ଆମର ଏଇ ଛଣ, ଏଠି ଆମର ଛଣ ଗଦା। ତ ଏଠି ଆମର କଦଳୀ ବଣ, ବହୁତ କଦଳୀ ଫଦଳୀ ଗଛ ଆଗରୁ ବହୁତ ଲାଗିଥିଲା, କାହିଁକି ମାନେ ଏଠି ମାଙ୍କଡ଼ ପାଇଁ ଏଇନା ଆଉ କିଛି ଲାଗିବନି। ମାଙ୍କଡ଼ ମାନେ ଏକାଥରେ ଏବେ ବି ରିସେଣ୍ଟଲି ଏଇନା 10-15ଟା ମାଙ୍କଡ଼ ଥିଲେ। ତ ଏଠି ଗୋଟେ ଆମ୍ବ ଗଛ, ଆମ୍ବ ଗଛ ଏଠି ବାରିରେ ନିହାତି 10ଟା ଖଣ୍ଡେ ଆମ୍ବ ଗଛ। ଆଉ ଏଠି ବେଲ ଗଛ ଲଗେଇଛି। ବେଲ ଆଣିକି ଯେତେବେଳେ ମୁଁ ଏଠି ମଞ୍ଜି ବି ଏମିତି ପୋତି ଦେଇଥିଲି, ମଞ୍ଜି ବିଞ୍ଚି ଦେଇଥିଲି, ବୋଉ ଏପଟେ ବିଞ୍ଚି ଦେଇଥିଲେ, ସେ ମଞ୍ଜି ଗଛ ସବୁ କେଡ଼େ କେଡ଼େ, ଗଛ ସବୁ କେଡ଼େ କେଡ଼େ ହେଇଛି। ଆଉ ଏଠି ଆମର ଭୃସଙ୍ଗ ଗଛ, ଆଉ ଏଠି ଆମର ପିଜୁଳି ଗଛ, ଏଠି ଗୋଟେ ପଣସ ଗଛ। ଆଉ ବାରି ପୁରା କହିବାକୁ ଗଲେ ଦେଖନ୍ତୁ, ସେ ମନ୍ଦିର ପାଖରୁ, ମାନେ ରୋଡ଼ ପାଖରୁ ପୁରା ସେ ଯାଏଁ ବୋଲେ ଯାଇକି ଆମର ଲାଷ୍ଟରେ ଅଛି ଗଡ଼ିଆ, ମାଛ ଗଡ଼ିଆ ଗୋଟେ। ତ ଏଠି ଆମର ଆଉ ଗୋଟେ ପଣସ ଗଛ, ଏଠି ଗୋଟେ ପିଜୁଳି ଗଛ, ଏଠି ଓଉ ଗଛ, ଏଠି ବହୁତ ବଡ଼ ଓଉ ଗଛଟା। ତ ଏଇସବୁ ଫୁଲ ହେଲା ବେଳକୁ ମାଙ୍କଡ଼ କିଛି ରଖୁନାହାନ୍ତି, ସବୁ ଖାଇ ଦେଉଛନ୍ତି। ତ ଫାଷ୍ଟ ଟିବଲ୍ ଆମର ଗୋଟେ ସେପଟେ ଥିଲା, ମାନେ ସେଇ ସାମ୍ନାରେ, ମନ୍ଦିର ସାମ୍ନା ସେ ସାଇଡ଼୍ରେ ଗୋଟେ ଥିଲା। ତ ସେଠି ଗୋଟେ ଥିଲା, ସେଠି ଆଉ ଯେତେବେଳେ ଆମର ସେପଟେ ଆଉ ଗୋଟେ ଟିବଲ୍ ଖୋଳା ହେଇଗଲା, ସେଠୁ ପୁଣି ସେଇଟା ଉଠିଗଲା, ପୁଣି ଏଠି ଗୋଟେ ଟିବଲ୍ ହେଲା। ଏଠି ଟିବଲ୍ ହେଇଛି, ମାନେ ଏଠି ଯେଉଁ ମାଛ ଗଡ଼ିଆରେ ପାଣି ପଶିବା ପାଇଁ ଏଠି ଟିବଲ୍ଟା ଯେଉଁ ହେଇଛି। ତ କହିବାକୁ ଗଲେ ଆମର ଟିବଲ୍ କହିବାକୁ ଗଲେ 5ଟା ଖଣ୍ଡେ ଟିବଲ୍ ଏବେ ବି ଅଛି। ତ ଯେତେଟା ଗଡ଼ିଆ ସେତେଟା ଟିବଲ୍। ଆଉ ଏଠି ଆମର ସବୁ ଏଠି ଲାଗିଥିଲା ସାରୁ, ଆଉ ଏଠି ସାରୁ ସବୁ ଲାଗିଥିଲା। ଆଉ ଏଠି ଦେଖନ୍ତୁ ସୁନ୍ଦର ଆମର ଗଡ଼ିଆଟେ, ସୁନ୍ଦର ଆମର ମାଛ ଗଡ଼ିଆ। ବାବୁନି, ଏ କ'ଣ ଆମର?
ଇଏ ହେଉଛି ଆମ ମାଛ ଗଡ଼ିଆ। ଏଇଟା ହେଉଛି ଆମର ସେକେଣ୍ଡ ମାଛ ଗଡ଼ିଆ। ଆଉ ଫାଷ୍ଟ ମାଛ ଗଡ଼ିଆ ଆମର ଯାଇକି ସେଠି, ଯେଉଁଟାକି ମୁଁ ଦେଖେଇବି ଯଦି ଟାଇମ୍ ହେବ, ମୁଁ ଯିବି ସେ ଜାଗାକୁ। ସେ ଏଠୁ ହେବ ବୋଧେ 1 କିଲୋମିଟର ଦୂରରେ ଯାଇ ସେ ଗଡ଼ିଆଟେ ଅଛି। ତ ସେଠିକି ଫାଷ୍ଟ ଆମର ସେଇ ମାଛ ଗଡ଼ିଆଟା ସେଠି ଥିଲା। ତାପରେ ସେକେଣ୍ଡରେ ଆମର ଏଇଟା ଖୋଳା ହେଇଥିଲା। ଏଇଟା ସେକେଣ୍ଡ ଗଡ଼ିଆ। ଆଉ ସେ ଗଡ଼ିଆକୁ ମୁଁ ଯଦି ଟାଇମ୍ ହେବ ଯିବି। ଆଉ ଏଠି କିଛି ବି ନାହିଁ। ସେପଟେ ଆମର ଘର, ଆଉ ଏପଟେ ଖାଲି ବିଲ, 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 ବିଲ ଏଠି। ଆଉ ଏଠି ଗଡ଼ିଆ। ଆଉ ପୁରା ସେ ଯାଙ୍ଗେ ହେଉଛି ମନ୍ଦିର ଯାଇ ଦେଖାଯାଉନି, ମନ୍ଦିର ଯାଙ୍ଗେ ଅଛି ପୁରା ଜାଗା, ଯେଉଁଟାକି ଆମର ସବୁ। ଆଉ ଏଠି ଲାଷ୍ଟରେ ଗୋଟେ ମୁଁ ଆମ୍ବ ଗଛ ଅଛି, ଯେଉଁଟାକି ଏଠି ବଉଳ ବହୁତ ଛୋଟ ଛୋଟ ଆମ୍ବ ହୁଏ, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ସବୁ ବଉଳ ଟାଇମ୍ରେ ଅଛି। ଆଉ ଆମେ ବଉଳ ଟାଇମ୍ରେ ଆସିଛୁ। ଆଉ ମାସେ ପରେ ଆମ୍ବ ସବୁ ହେଇଯିବ, ଯେଉଁ ଟାଇମ୍ରେ କି ମୁଗ ଗଛ ସବୁ ଛୋଟ ଛୋଟ ଅଛି। ଆଉ ସେଠି ମୁଗ ଫଳିଲା ବେଳେ, ମାନେ ଛୁଇଁ ହେଲା ବେଳକୁ ସବୁ ଆମ୍ବ ହେଇଯାଇଥିବ। ଆଉ ତ ଛୁଇଁ ହେଲେ କିଛି ନାହିଁ କି ମୁଗ ହେଲେ କି ଯେଉଁ ଆମ୍ବ ହେଲେ କିଛି ନାହିଁ, କାହିଁକିନା ଆମର ହନୁ କିଛି ରଖିବେନି। ତ ସେଥିଲାଗି ଭାରି କଷ୍ଟ ଲାଗେ। ତ ଏଠି ଦେଖନ୍ତୁ, ଇଏ ହେଉଛି ଆମ ମାଛ ଗଡ଼ିଆ। ଏଇଟା ସେକେଣ୍ଡ ମାଛ ଗଡ଼ିଆ। ଆଉ ଫାଷ୍ଟ ମାଛ ଗଡ଼ିଆକୁ ମୁଁ କେବେ ନେବି ବୁଲେଇବାକୁ, ଦେଖିବା। ଆଉ ବଚ୍ଚା ଏଠି ଆମର, ଆମେ ଏଇଠିକି ଆସିକି ହିଁ ଦାନା ଫାନା ପକେଇକି ଯାଉ। ତ ଏଇଠି ପାଣି ଏଠି କମିଯାଇଛି। ଏଇ ଯେଉଁ ପାଣିଟା ଦେଖନ୍ତୁ, ଏଇଠି ରହିବା କଥା, ପାଣି କେତେ କମିଯାଇଛି ତଳକୁ। ତ ସେଥିଲାଗି ଏଠି ଟ୍ୟୁବୱେଲ୍ ଅଛି। ଯେବେ ପାଣି ଅଧିକ ନା ଖରା ମାସ ଆସିଗଲା ତ ପାଣି ଶୁଖିଯିବ, ସେଥିଲାଗି ଟ୍ୟୁବୱେଲ୍ ଅଛି, ଯେଉଁଟାକି ଏଠି ପାଣି ମଡ଼ା ହେବ, ପାଣି ପଶିବ। ବଗ, ଧଳା ବଗ ବିଲରେ। ଇଏ ସବୁ ଆମର ସେପଟେ ଗହିର, ଯେଉଁଟାକି ସେପଟେ ଯାଇକି ଆମର ମାଛ ଗଡ଼ିଆ। ମୁଁ କେବେ ନେବି, ଚେଷ୍ଟା କରିବି ନେଇକି ଯିବି। ଆଉ ଆମର ଯେଉଁଟାକି ଗାଁରେ କୁହନ୍ତି ଅଗବର ପୋଖରୀ ତାକୁ କୁହନ୍ତି। ମାନେ ଗାଁରେ ଗୋଟେ ଥାଏ ନା ଅଗବର, ମାନେ ପୋଖରୀ ଗୋଟେ ଥାଏ ଗାଁ ମାନଙ୍କର ସବୁ। ତ ଗାଁ ମାନଙ୍କର ଆମର ଗୋଟିଏ ପୋଖରୀ ଓ ହେଇ ସେଠି, ଯେଉଁଟାକି ତିନିଟା ତିନିଟା ଚାଖୁଣ୍ଡା ଗଛ, ମାନେ ଏଇଠୁ ପାଞ୍ଚ ସାତଟା ଖଣ୍ଡେ ବିଲ ଛାଡ଼ିଲେ ସେଠି ଗୋଟେ ପୋଖରୀ ଆମର ଅଛି। ମାନେ ଗାଁର ପୋଖରୀ, ଯେତିକି ଯେବେ ବି ଧରା ହୁଏ ଗାଁ ଲୋକ ସମସ୍ତେ ତାକୁ ନିଅନ୍ତି। ତ ସେଠି ଗୋଟେ ପୋଖରୀ ଅଛି। ତ ଏବେ ତ ପର୍ସନାଲ୍ ସମସ୍ତେ ପୋଖରୀ କରିଦେଲେ, ଯେମିତିକି ଆମର ତିନିଟା ପୋଖରୀ, ଏଠି ଗୋଟେ, ସେଠି ଗୋଟେ, ଆଉ ଗୋଟେ ଜୋର ଆମର ସେପଟେ ଗୋଟେ ଅଛି। ଆମର ନିଜର ହେଉଛି ତିନିଟା ହେଲାଇ। ତ ମାଛ ସମସ୍ତେ ଜଣେ ଜଣେ ଗୋଟେ କରିଦେଉଛନ୍ତି, ମାନେ ସମସ୍ତେ ପୋଖରୀ ଖୋଲିଦେଲେ ଆଜିକାଲି। ଆଉ ତ ଚାଲନ୍ତୁ, ଇଏ ହେଉଛି ଆମର ମାନେ ଘରର ବ୍ୟାକ୍ ସାଇଡ଼୍ର ଏଇଠି ସବୁ ଆମର ଲୋକେସନ୍, ଯେଉଁଟାକି ଏ ବାଡ଼ିରେ କ'ଣ ସବୁ ଅଛି ମୁଁ ଆପଣଙ୍କ ସହିତ ସେୟାର କଲି। ଏବେ ଚାଲନ୍ତୁ, ଘରର ସେପଟ ସାଇଡ଼୍ରେ ବି ଆହୁରି ବାରି ଅଛି, ଯେଉଁଟାକି କିଛି ବହୁତ କିଛି ଲାଗିଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ସେପଟକୁ ଯିବା। ଆଚ୍ଛା, ସେପଟକୁ ଯିବା ଦେଖିବା। ଆସ ବେବି। କ'ଣ କଲା ଧନ? ନାଇଁ, ସେ ପକେଇଦେବନି, ଆସ। ଚାଲି ଚାଲି ପଳେଇ ଯାଇଛନ୍ତି, ଆଉ ଜୋସ ପାଉନି ଯେ ଯିବା ପାଇଁ ପୁଣି। ଟିବଲ କିଛି ହଉନି ଏବେ, ମଟରରେ ଚାଲେ ଆଉ ପାଣିଟା ଉଠେ। ଆଉ ତ ଏଠି ଦେଖନ୍ତୁ, ଆମର ଏଠି ଘର ପଛପଟରେ ଆଉ ଗୋଟେ ଯେଉଁଟା କହିଥିଲି, ଏଠି ଆମର ଘଷି ସବୁ ଶୁଖୁଛି। ଆଉ ଏଠି କୁନୁ କ'ଣ ହୁଏ କହିଲୁ? ଏଇଟା କ'ଣ ହୁଏ? ଗୋବଡ଼, ଗୋବଡ଼। ଇଏ ଗୋବଡ଼ରେ ଘଷି ହୁଏ, ଜଳା ହୁଏ। ଗୁନୁ, ଯାଇଲୁ? ହଁ, କେମିତି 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 କରିକି? ହଁ, ଆଉ ଇଏ ଆମର ଏକମାତ୍ର ହମା। ଆଉ ଏଠି ଆମର ଦେଖନ୍ତୁ କଳା ଦୁଦୁରା, ଯେଉଁଟାକି ଆମର ଶିବଙ୍କ ପାଖରେ ଦିଆଯାଏ। ବୋଉ ଆମର ଗୋଟାଏ ପୋତି ଦେଇଥିଲେ, ସେଇଠି ଅନେକ ହେଇଗଲାଣି ଗଛ। ତ ଆମକୁ କୁଆଡ଼େ ଯିବାକୁ ପଡ଼େ ନା, କଳା ଦୁଦୁରା ସବୁ ହେଇଯାଇଛି। ଏଠି ତିନିଟା ଗଛ ଅଛି। ଆଉ ଏଠି ବି ଗୋଟେ ପୁଣି ଆମ୍ବ ଗଛ। ଆଉ ସେଠି ତ ଆମର ଏଇଟା ତିନି ଚାରିଟା ବହୁତ କଦଳୀ ଗଛ ଅଛି। ଆଉ ତା ଦେହରେ ଏଇନା ତିନିଟା କାନ୍ଦି ହେଇଛି କଦଳୀ, ଆଉ ଯେଉଁଟାକି ମାଙ୍କଡ଼ ବହୁତ ସ୍ପିଡ଼ରେ ଖାଆନ୍ତି, ଆଉ ଜଗା ଜଗି ହେଉଛି ବୋଲି ରହିଛି। ଆଉ ଏଠି ଗୋଟେ ଅମୃତଭଣ୍ଡା ଗଛ, ଏଠି ଦୁଇଟା ଅମୃତଭଣ୍ଡା, ଏଠି ବି। ଏଠି ଆମର ଏପଟେ ଗୋଟେ ଟ୍ୟୁବୱେଲ୍, ଯେଉଁଟାକି ସେପଟକୁ ନେଇଥିଲି, ସେପଟେ ଗୋଟେ, ଏପଟେ ଗୋଟେ ଟ୍ୟୁବୱେଲ୍। ଏଇଟା ମାନେ ଘର ଟ୍ୟୁବୱେଲ୍ ସବୁ କାରବାର ହୁଅନ୍ତି। ଆଉ ଏପଟେ ଆମର ଫୁଲ ଗଛ, ଆମର କେଉଁଠି ଯିବାକୁ ପଡ଼େନି, ଏ ଫୁଲ ବଡ଼ ଫୁଲ ଗଛଟା ଅଛି। ଆଉ ଏପଟେ ଆମର କାଗେଜି, ଯେଉଁଟାକି ବହୁତ ବଡ଼ ବଡ଼ କାଗେଜି ହୁଏ, ଆଉ ବଢ଼ିଆ ବଡ଼ କିନି ହୁଏ, ବଡ଼ ଭଲ ପାଣି ଯେଉଁଥିରେ। ଏଠି କାଗଜି ଗଛ। ଆଉ ଏଠି ସବୁ ଲଙ୍କା ଫଙ୍କା ଗଛ ବୋଉ ଲଗେଇ ଦେଇଛନ୍ତି। ଆଉ କିଛି ଆମର ବାହାରକୁ ଯିବାକୁ ପଡ଼େନି। ଆଉ ଯେଉଁଟାକି ଆମ୍ବ ଗଛ ବହୁତ ଲଗେଇଛନ୍ତି। ଏଠି ଟଗର, ଏଠି ମନ୍ଦାର ଗଛ ଦେଖନ୍ତୁ, ତା ଚେର କେତେ ମୋଟା, ତ ଭାବୁ ପାରୁଥିବେ ଗଛଟା କେତେ ବଡ଼ ଥିଲା, ବୋଉ କାଟି ଦେଇଛନ୍ତି ଆହୁରି। ଆଉ ଏଠି ଆମର ଅଛି ଟଗର ଗଛ। ଆଉ ଏଠି ଆମର ଅଛି ଗୋବର ଗ୍ୟାସ୍। ଆଉ ଏଠି ଟଗର ଗଛ, ଏଠି ମନ୍ଦାର, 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 ଅନ୍ନପୂର୍ଣ୍ଣା ପତ୍ର ସବୁ ବହୁତ ସାରା ଅଛି। ପୁଣି ଏଠି ଗୋଟେ ଆମ୍ବ ଗଛ, ଏଠି ଚାକୁଣ୍ଡା ଗଛ ବହୁତ ସାରା। ଏମିତି ପୁରା ବାଡ଼ରେ ଦିଆହେଇଛି ପୁରା ଖାଲି ଯେ ମନ୍ଦାର ଗଛ। ଦେଖନ୍ତୁ, ଖାଲି ମନ୍ଦାର ଗଛ, ଆଉ କିଛି ପାଇବେନି। ଆମ ଘର ଖାଲି ବାରି ହିଁ ଖାଲି ଫୁଲ ବାରି। ଆଉ କାହିଁକିନା ବାହାରକୁ ଯିବାକୁ ପଡ଼େନି। ବୋଉ ତାଙ୍କର ଏଇଠି ବାରିରେ ସବୁ ଗଛ ଲଗେଇ ଦେଇଛନ୍ତି। ଆଉ ସବୁ ଆମର ବହୁତ। ସେଠି ଗୋଟେ ବେଲ ଗଛ, ଯେଉଁଟାକି ପୂଜା ହୁଏ, ସେ ବେଲ ଗଛ ଘର ପଛପଟେ। ଆଉ ଏଠି ତ ଆମର ଗୁହାଳ, ଏକମାତ୍ର ଗୁହାଳ। ଆଉ ମମ୍ ତାଙ୍କର ଗାଈ ବାନ୍ଧିବାକୁ ନେଲେଣି। ବୋ ଖାଇ ଆଜି ପିଇଲା ଗାଈ। ତାହେଲେ ତାହେଲେ ଅଛି। ହଉ, ତ ଏତିକ ସବୁ ଆମର ବାରି ଆଜି। ଆଉ ଦେଖନ୍ତୁ, ଆମର କୁସୁମ ଫୁଲ ଖାଲି ଶୋଇଛନ୍ତି ଶୋଇଛନ୍ତି। ଆଉ ଏଠି କିଏ ଲଗେଇଛନ୍ତି? କିଏ ଲଗେଇଛନ୍ତି? ଏ ମମ୍ ହିଁ ଲଗେଇଛନ୍ତି ଆମର, ହେଲା। ତ ମମ୍ ଚାରିଆଡ଼େ ତାଙ୍କର ଯୁଆଡ଼େ ଦେଖିବ ଖାଲି ଫୁଲ ହିଁ ଫୁଲ, କାହିଁକିନା ତାଙ୍କ ଠାକୁର ସେ ବହୁତ ସଜା। ତ ଆମ ବାରି ବଗିଚା ବୁଲିକି କେମିତି ଲାଗିଲା କମେଣ୍ଟସରେ ନିହାତି ଜଣାଇବେ। ତ ବାରିରେ ବହୁତ ଆଉ କିଛି ଆଗରୁ ବହୁତ କିଛି ଲାଗିଥିଲା, ହେଲା ମାଙ୍କଡ଼ ପାଇଁ ଆଉ କିଛି ବି ଲାଗୁନି, କାହିଁକିନା ହୁଡ଼େଇବା ଅପେକ୍ଷା ତାକୁ କିଣିକି ଖାଇବାଟା ବେଟର୍ ବୋଉ ଭାବିଲେ। ତ ସେଥିଲାଗି କିଛି ଲଗା ଲାଗି ସେମିତି ହେଉନାହିଁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ନିହାତି ଜଣାଇବେ। I Hope ଭିଡ଼ିଓଟି ଆଜି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସିବ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ bye, love you all. Mom, bye bye, bye bye.